ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମାମା ସକାଳୁ ଉଠି ଟିକେ ରୁଟି ଚାହା ଖାଇଦେଇ ତା କାମରେ ଲାଗି ପଡ଼ୁଛି। ଏଇଠି ମାମା ଗ୍ରାଇଣ୍ଡରଟା ବହୁତ ହି ଅସନା ହେଇଯାଇଥିଲା। ଆପଣ ତ ଜାଣିଛନ୍ତି ଆମେ ଘର ଛାଡ଼ିବୁ, ତ ସେଥିପାଇଁ ମାମା ସବୁ ଜିନିଷ ତକ ସଜଡ଼ା ସଜଡ଼ି କରୁଥିଲେ। ଏଇଠି ଯେମିତି ଗ୍ରାଇଣ୍ଡରଟା ଅସନା ହେଇଯାଇଥିଲା, ମାମା କହିଲେ ଏକାଥରେ ଗ୍ରାଇଣ୍ଡର ସଜାଡ଼ି ଦେବା। ଗ୍ରାଇଣ୍ଡରଟାକୁ ଭଲ ଭାବରେ ପୋଛି ପୋଛା ଦେଲେ। ତାପରେ ଆଜି ମାମା ବନାଉଛନ୍ତି ଡାଲି, ବନାଉଛନ୍ତି କୋଳଥ ଡାଲି ଖଟା ମିଠା କରିକି। ଆପଣ ଖଟା ମିଠା ବି ଯଦି ଖଟା ପକାଇବେ, ଆମ୍ବୁଲ ପକାଇଦେବେ। ମାମା ଖଟା ମିଠା ଆମର କରିଥିଲେ, କମ୍ ମିଠା କରନ୍ତି, ଖଟା ଟିକେ ଆମ୍ବୁଲ ଦୁଇଟା ପକାଇ ଦେଇଥିଲେ। ତା ସହିତ ଏଠି ଆଳୁ କିଛିଟା ସିଝେଇ ଦେଉଛନ୍ତି କୋଳଥ ଡାଲି ସହିତ। ହଳଦୀ ଲୁଣ ପକାଇକି ଆଳୁ ଭଲ ଭାବରେ ଧୋଇ ଦେଇକି ଆଳୁ ପକାଇକି ପ୍ରେସରରେ ଦୁଇଟା ସିଟି ମାରିଦେଲେ। ସିଆଡ଼େ ମୁଁ ଇଆଡ଼େ କାମ ସବୁ କରୁଥିଲି, ବାବାଙ୍କ ଅଫିସରେ କିଛି ଇନ୍ସୁରାନ୍ସ ତକ ଚେକ୍ କରୁଥିଲି, ତ ଇନ୍ସୁରାନ୍ସ ତକ ସିଆଡ଼େ ଚେକ୍ କରିବାରେ ଲାଗିଥିଲି। ଇଆଡ଼େ ମାମା ଏପଟେ ଡାଲି ବସେଇ ଦେଉଥିଲେ। କେମିତି ଡାଲି ବନାଉଛନ୍ତି ମାମା ଆଜି ସବୁ ପ୍ରୋସେସ୍ ତକ ଆପଣଙ୍କୁ କହୁଛନ୍ତି। ଏଇଠି ଡାଲି ସିଝିଗଲା ପରେ ଡାଲି ତାକୁ ଏମିତି ମାମା ଟିକେ ଘୋରି ଦେଉଛନ୍ତି। ଏଇଠି ଦେଖିପାରୁଥିବେ, ଏମିତି ଦୁଇ ତିନି ଥର ଘୋରି ଦେବା ଦ୍ୱାରା ଡାଲିଟା ଟିକେ ମିଶି ଯାଇଥାଏ। ଟିକେ ଟିକେ ଗୋଟେ ଗୋଟେ କିଛି ମିଶିଥାଏ, କିଛି କିଛି ରହିଯାଇଥାଏ। ଏପଟେ ଆମ୍ବୁଲ ଦେଇକି ମାମା ସିଝେଇ ଦେଇଥିଲେ, ଏପଟେ ବାହାର କରିଦେଇଛନ୍ତି। ତାପରେ ତେଲରେ ପଞ୍ଚ ଫୁଟଣ ପକାଇଲେ, ସୋରିଷ ପକାଇଲେ, ଲଙ୍କା, କଞ୍ଚା ଲଙ୍କା ପକାଇଦେଲେ। ତାପରେ ଏଥିରେ ରସୁଣ ପିଆଜ ମାମା ସବୁ କାଟିକି ରଖିଛନ୍ତି, ସବୁ ପକାଇବେ। ଆଉ ଡାଲି ଖାଇବା ଦ୍ୱାରା କୋଳଥ ଡାଲିରେ କ'ଣ କ'ଣ ଲାଭ ହେଇଥାଏ, ସେଇଟା ବି ମାମା ଆଜି କହୁଥିଲେ। ଏଇଠି ମାମା ରସୁଣ ପକାଇଦେଲେ, ରସୁଣ ପରେ ପରେ ପିଆଜ ପକାଇଦେଲେ। ସାଇଡ଼୍ରେ ବି ଆଳୁ ଯେଉଁ ସିଝେଇଥିଲେ, ଆଳୁ ଭର୍ତ୍ତା ଆଜି ବନେଇବାର ଥିଲା। ତ ଆଳୁ ଭର୍ତ୍ତା ପାଇଁ ବି ମାମା ଏଇଠି ଆଳୁ ପାଇଁ ବି ଏକାଥରକେ ରେଡ଼ି କରିଦେଲେ। ଆଳୁ ଭର୍ତ୍ତା ପାଇଁ ଆମର ପିଆଜ ରସୁଣ ଦୁଇଟା ଛୁଙ୍କ ରେଡ଼ି କରିଦେଲେ ଆଳୁ ଭର୍ତ୍ତା ପାଇଁ। ଏପଟେ ଆଗେ ଡାଲି ବଘାରିବା ପାଇଁକି ଛୁଙ୍କ କରିଦେଉଛନ୍ତି। ଡାଲି ଖାଇଥିଲେ କ'ଣ କ'ଣ ସବୁ ଲାଭ ହୁଏ ମାମା କହୁଛନ୍ତି, ଯେମିତିକି ବିପି ଆମର ହାଇ ରହୁଥିଲେ ବିପି ଲେବୁଲ୍ ଟିକେ କମ୍ ରହିବ। ବ୍ଲଡ଼ ପ୍ରେସର ଲୋକମାନେ ପ୍ରାୟତଃ କୋଳଥ ଡାଲି ଖାଇଲେ ଭଲ। ଆଉ ଶୀତ ଦିନେ କୋଳଥ ଡାଲିଟା ହେଉଛି ବଡ଼ି ଗରମ କରେ, ତ ଶୀତ ଦିନେ ଖାଇବା ଦ୍ୱାରା କୋଳଥ ଡାଲିଟା ବହୁତ ଭଲ ହେଇଥାଏ। ଆଜି ଯେମିତି ପାଗ କୋହଲା କୋହଲା କରିଛି, ବର୍ଷା ବର୍ଷା ପାଗ କରିଛି। ଏବେ କିଛି ଦିନ ହେଲାଣି ଅନୁଗୁଳରେ ଏମିତି ପାଗ ଟିକେ କୋହଲା କରୁଛି, ବର୍ଷା ପାଗ କରୁଛି, ମାନେ ବର୍ଷା ଟିକେ ଟିକେ ପଡ଼ୁଛି, ନହେଲେ କାକର ହେଇକି ରହୁଛି, କିନ୍ତୁ ବହୁତ ଥଣ୍ଡା ଲାଗୁଛି ପାଗ ଆଉ ମାନ୍ଦା ବି ଲାଗୁଛି ଦିନମାନଟା। ତ ସେଇଥିପାଇଁ ଆଉ ଏଇ କୋଳଥ ଡାଲିଟା ଶୀତ ଦିନେ ଖାଇବା କଥା। ଶୀତ ଦିନେ ଖାଇଲେ ବଡ଼ି ଗରମ କରିଥାଏ, ତ ସେଇଥିପାଇଁ କୋଳଥ ଡାଲି ଖାଆନ୍ତି। ମାମା ସେଇଥିପାଇଁ ଆଜି କହିଲେ, ଆଜି ତ ପାଗ ଏମିତି କରିଛି, ଆଜି ଚାଲ କୋଳଥ ଡାଲି ଟିକେ ବନେଇଦେବି, ଆଜି ଖାଇବା ଭଲ ଲାଗିବ। ତ ସେଥିପାଇଁ ଛାତ ଉପରେ ଆପଣଙ୍କୁ ମୁଁ ଦେଖେଇବି, ଛାତ ଉପରେ ଭାତ ବସା ହେଇଥିଲା, ଆଉ ତା ସହିତ ଏଇଠି ତଳେ ଆଳୁ ଭର୍ତ୍ତା ଆଉ ଡାଲି ପାଇଁ ବଘରା ପାଇଁ ରେଡ଼ି କରାହେଇଥିଲା ପିଆଜ। ମାମା ଡାଲି ଯେଉଁ ବାହାର କରିକି ରଖିଥିଲେ, ସେଥିରେ ଛୁଙ୍କ କିଛି ବାହାର କରିକି ଡାଲିରେ ମିଶାଇଦେଲେ, ତାକୁ ପୁଣି ଥରେ ଆଉ ଥରେ ବଘାରିବେ। ଆଉ ଏଇଠି ଯେଉଁ ଛୁଙ୍କ ବାକି ତକ ରେଡ଼ି କରିଥିଲେ, ସେଇଟା ଆଳୁ ଭର୍ତ୍ତା ପାଇଁ ଆଳୁ ଯେଉଁ ଚକଟିକି ରଖିଥିଲେ, ତାକୁ ଭଲ ଭାବରେ ପକାଇ ଦେଇକି ଆଳୁକୁ ସେ ଛୁଙ୍କ ସହିତ ପକାଇ ଦେଇକି ଆଳୁକୁ ମିଶାଇ ଦେଉଛନ୍ତି କେତେ ଭଲ ଭାବରେ। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇଦେବେ। ଏମିତି କରିକି ଆମର 5 ମିନିଟ୍ରେ ରେଡ଼ି ହେଇଗଲା ଆଳୁ ଭର୍ତ୍ତା, କୋଳଥ ଡାଲି, ତା ସହିତ ଉପରେ ଭାତ। ଆଳୁ ଭର୍ତ୍ତା ରେଡ଼ି ହେଇଗଲା ପରେ ମାମା ଏଇ ଜାଗାଟାରେ ଆଳୁ ଭର୍ତ୍ତା ତକ କାଢ଼ି ଦେଉଛନ୍ତି। ତାପରେ ଏଠି ଡାଲି ଛୁଙ୍କ ମାରିବା ପାଇଁ ଯେଉଁ ରଖିଥିଲେ ଡାଲି ତକ ବି ଏଇନା ଗ୍ୟାସ୍ରେ ଢାଳିଦେଲେ। କରେଇରେ ଢାଳି ଦେଇକି ଡାଲି ତକ ବି ଆରାମସେ ଡାଲି ବି ଆଉଥରେ ବଘାରି ଦେଲେ। ତାପରେ ଏମିତି ଧୀରେ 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 କରିକି ସବୁ କାମ ମାମା ସାରିଦେଲେ ଉପରେ। ତାପରେ ମାମା କିଛି ଛିଣ୍ଡେଇକି ଧଣିଆ ପତ୍ର ଗାର୍ନିସ୍ କରିଦେଲେ। ଧଣିଆ ପତ୍ରଟା ବହୁତ ବଢ଼ିଆ ବାସ୍ନା ଆଣିଥାଏ ଆଉ ବଢ଼ିଆ ଟେଷ୍ଟ ବି ଆସିଥାଏ। ଧଣିଆ ପତ୍ର ଗାର୍ନିସ୍ କରିଦେଲେ। ମନି ଯେହେତୁ ଧଣିଆ ପତ୍ର ଖାଏନି ଆପଣମାନେ କହିଛନ୍ତି, ତ ମାମା ଅଳ୍ପ ଧଣିଆ ପତ୍ର ଏଥିପାଇଁ ଗାର୍ନିସ୍ କଲେ। ସେପଟେ ଆଳୁ ଭର୍ତ୍ତାରେ ବି ଧଣିଆ ପତ୍ର ପକାଇ ତାକୁ ବି ଭଲ ଭାବରେ ଚକଟି ଦେଲେ। ଏପଟେ ତାପରେ ଡାଲିରେ ବି ଡାଲି ଆଳୁ ଭର୍ତ୍ତା ଦୁଇଟା ପାଇଁ ଏକାଥରକେ ଧଣିଆ ପତ୍ର ନେଇ ଆସିଥିଲେ, କାଟିକି ଧୋଇକି ଭଲ ଭାବରେ। ଦେଖିପାରୁଥିବେ ଧଣିଆ ପତ୍ର ଗୁଡ଼ା କେତେ ବଢ଼ିଆ ବାସ୍ନା ଆସେ। ଧଣିଆ ପତ୍ର ପକାଇଲେ ବଢ଼ିଆ ବାସ୍ନା ଆସେ ଆଉ ଦେଖା ବି ବହୁତ ସୁନ୍ଦର ଯାଏ। ଏଠି ଡାଲି ବି ବଘରା ରେଡ଼ି ହେଇଗଲାଣି, ସେପଟେ ଆଳୁ ଭର୍ତ୍ତା ବି ରେଡ଼ି ହେଇଗଲା। ଉପରେ ଏଇଠି ଦେଖନ୍ତୁ, ମାମା ଭାତ ଉପରେ ବସାଇଥିଲେ ଚୁଲିରେ। କିଛି ଦିନ ହେଲାଣି ପାଗ କୋହଲା ରହୁଛି, ତାପରେ ଆମେ ଘର ତ ଛାଡ଼ିଦେବୁ ନା। ଏଇଠି ପେଟି ଏକାଥରେ ଯେଉଁ ପେଟି ଗୁଡ଼ାକ ବାହାରୁଛି, ମାନେ କାହିଁ ବେକାର ପେଟି ଗୁଡ଼ା ଫୋପାଡ଼ିବା, ସେ ପେଟିରେ ଜଳେଇ ଦେଇକି ନହେଲେ ସାରିଦେବା ସେ ପେଟି ଗୁଡ଼ାକ। ଏଠି ଜଳେଇକି ସାରିଦେଲେ। ତାପରେ ଆଜି ଖରାବେଳେ ଦେଖନ୍ତୁ, ଭାତ, ଡାଲି, ଆଳୁ ଭର୍ତ୍ତା ଆମେ ଖରାବେଳେ ଖାଇଥିଲୁ। ଭାତ, ଡାଲି, ଆଳୁ ଭର୍ତ୍ତା। ତ ଆଜି ତ କୋହଲା କୋହଲା ପାଗକୁ କୋଳଥ ଡାଲି ସହିତ ଆଳୁ ଭର୍ତ୍ତା, ତା ସହିତ ଗରମ ଗରମ ଘିଅ ଦିଆ ହେଇକି ଭାତ ଖାଇବାଟା ତ ପୁରା ଆଜି ବଢ଼ିଆ ହେଇଥିଲା। ଆଜି ବହୁତ ଟେଷ୍ଟି ବି ଲାଗୁଥିଲା, ସବୁ ଖାଇବା ତକ ଭଲ ବି ଲାଗୁଥିଲା କୋହଲା ପାଗକୁ। ତାପରେ ଟିକେ ରେଷ୍ଟ ନେଇ ଦେଇଥିଲୁ ଖାଇସାରିଲା ପରେ। ଏଠି ରୁଟିର ଗୋଟେ ନୂଆ ଟ୍ରିକ୍ଟେ ମାମା ବତେଇଥିଲେ। ରାତିରେ ଖାଇବା ପାଇଁ, ଡିନର୍ ପାଇଁ ମାମା ଆଳୁ, ବାଇଗଣ, ଟମାଟୋ ପକାଇକି ଭଜା ଗୋଟେ ଭାଜିଥିଲେ, ମିକ୍ସ ସନ୍ତୁଳା ଟାଇପ୍ର। ଆଉ ହଁ, ଜହ୍ନି ବି ପକାଇ ଦେଇଥିଲେ। ପକାଇକି ତାକୁ ଆଳୁ ସହିତ ଭଲ ଭାବରେ ଭାଜି ଦେଇଥିଲେ। ଖାଇବାଟା ଆଜି ସତରେ ରାତିରେ ବି ବହୁତ ଭଲ ଲାଗୁଥିଲା। ତା ସହିତ ପାଗ ଯେମିତି ହେଇଛି, ଏଠି ମାମା ଜହ୍ନି ଦେଖାଉଛନ୍ତି। ଏଇ ଦୁଇଟା ଜହ୍ନି ଥିଲା।
ଦୁଇଟା ଜହ୍ନି କେବେଠୁ ଆସିଲାଣି ଆଉ ରହି ରହି ପଚି ବି ଆସିଲାଣି। ମାମା କହିଲେ ଏକାଥରେ ସାରିଦେବା, କାହିଁକି ଜିନିଷ ନଷ୍ଟ କରିବା। ଏମିତି ତ ଜୀବନ ଦୁଃଖ ସୁଖରେ ଲାଗି ରହିଥାଏ। ଗୋଟେ ଜିନିଷ ନଷ୍ଟ କରିବା ଆଗରୁ ବି ଭାବିବା କଥା। ସବୁ ଜିନିଷକୁ ଆମେ କ'ଣ ପାଇଁ ଜାଣିକି ନଷ୍ଟ କରିବା? ଆମେ ଦେଖିଲେ ଭିତରେ ଜହ୍ନିଟା ଭଲ ଅଛି, ତାକୁ ଭଲ ଭାବରେ କାଟିଦେଲେ। ଏପଟେ ବାଇଗଣ, ଆଳୁ, ଟମାଟୋ ମୁଁ କାଟିବି ବୋଲି ଆଣିଥିଲି ଛୁରୀ ଧରିକି, କିନ୍ତୁ ମାମା କହିଲେ ତୁ ରହିଯା, ମୁଁ କରିଦେଉଛି ଏବେ, ତୁ ପରେ କରିଦେବୁ। ମୁଁ କହିଲି ହଉ। ଏଠି ବାଇଗଣ ବି ଦେଖନ୍ତୁ ଏତିକି ଅଛି। ତାପରେ ରାତିରେ ଏଇଠି ଡିନର୍ କରାହେଇଯାଇଥିଲା ଭଜା, ମାମା ଏଠି ବାଢ଼ୁଛନ୍ତି ଭଜା। ତା ସହିତ ଆଉ ରାତିରେ ରୁଟି ଆମେ ଖାଇଥିଲୁ। ଆଉ ମାମା ପଖାଳ ଭାତ ଖାଇଥିଲେ। ମାମାଙ୍କ ପଖାଳ ସହିତ ବାଇଗଣ ଆଳୁ ପୋଡ଼ାଟା ଏବେ ବହୁତ ଭଲ ଲାଗୁଛି। ଚୁଲିରେ ଯେହେତୁ ଆଳୁ ବାଇଗଣ ପୋଡ଼ି ଦେଉଛନ୍ତି ଆଉ ବଢ଼ିଆ ଲାଗୁଛି, ସେଥିପାଇଁ ମାମା ଆମ ସହିତ ଚୁଲି ଭଜା ବି ଖାଉଥିଲେ। ତା ସହିତ ଆଳୁ ଭର୍ତ୍ତା ଥିଲା ସକାଳର, ଆଳୁ ଭର୍ତ୍ତା ଆଉ ବାଇଗଣ ଆଳୁ ପୋଡ଼ି ଦେଇକି ତାକୁ ଚକଟିକି ଖାଇଥିଲେ। ତ ଏମିତି କରିକି ଆଜି ଡିନର୍ଟି ଆମର ହେଇଥିଲା। ଦିନଟି ଆମର ଏଇଭଳି ଭାବରେ ବିତିଥିଲା।